ଟୁଲ୍ସ ମାଧ୍ୟମରେ ରେସ୍କ୍ୟୁ କାର୍ଯ୍ୟ ସୁରୁଖୁରୁରେ ତାଙ୍କୁ ଉଦ୍ଧାର କରିଥିଲୁ।
କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ କୁସୁମାଖୁଣ୍ଟିଠାରେ ଏଲଆଣ୍ଡଟି ମେଗାଲିଫ୍ଟ ପାନୀୟ ଜଳ କ୍ୟାମ୍ପରେ ଏକ ଅଘଟଣ ଘଟିଥିବା ଜଣାପଡ଼ିଛି। କ୍ୟାମ୍ପ ପରିବେଶ ମଧ୍ୟରେ ଗଚ୍ଛିତ ଥିବା ପାଇପ୍ ଲାଇନ୍ରେ ଜଣେ କର୍ମଚାରୀ ଚାପି ହୋଇ ଗୁରୁତର ଅବସ୍ଥାରେ ରହିଥିବା ବେଳେ ଉପସ୍ଥିତ ଥିବା କର୍ମଚାରୀମାନେ ଉଦ୍ଧାର କରିବାକୁ ଯାଇ ଅସଫଳ ହେବାରୁ କୋକସରା ଅଗ୍ନିଶମ ବିଭାଗକୁ ସୂଚନା ଦେଇଥିଲେ। ଘଟଣା ସମ୍ପର୍କରେ ଖବର ମିଳିବା ପରେ ଅଗ୍ନିଶମ ବିଭାଗ ଓଆଇସି ପ୍ରଶାନ୍ତ ବାଗଙ୍କ ନେତୃତ୍ୱରେ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ପାଇପ୍ ଲାଇନ୍ରେ ଚାପି ହୋଇଥିବା କର୍ମଚାରୀଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରି ଏଲଆଣ୍ଡଟି ମେଗାଲିଫ୍ଟ କର୍ମଚାରୀଙ୍କ ସହାୟତାରେ କୋକସରା ଡାକ୍ତରଖାନାରେ ଆଣି ଭର୍ତ୍ତି କରିଥିଲେ। ଗୁରୁତର କର୍ମଚାରୀ ଜଣକ ରାଜସ୍ଥାନ ରାଜ୍ୟର ଭରତପୁର ଅଞ୍ଚଳର ନଦୀମ ଖାଁ ବୋଲି ଜଣାପଡ଼ିଛି। ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ଜିଲ୍ଲା ମୁଖ୍ୟାଳୟ ଭବାନୀପାଟଣା ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି।
ଆମେ ଖବର ମିଳିବା ମାତ୍ରେ ସଙ୍ଗେ ସାଙ୍ଗେ ଗଲୁ। କମ୍ପ୍ୟୁଟର୍ସ ମାଧ୍ୟମରେ ରେସ୍କ୍ୟୁ କାର୍ଯ୍ୟ ସୁରୁଖୁରୁରେ ତାଙ୍କୁ ଉଦ୍ଧାର କରିଥିଲୁ।
କେମିତି ସେ ତାମାନେ ଚାପି ହେଇଥିଲେ ଆଜ୍ଞା, କ'ଣ କହିବେ ସେ ନେଇ?
ସିଏ ତାଙ୍କର ଅସାବଧାନତା ଯୋଗୁଁ ସେ ଠିଆ ହେଇଥିବା ଅବସ୍ଥାରେ ସେ ଉପର ଆଡ଼ୁ ସେ ନଳ ଗୁଡ଼ା ଖସି ଆସିଥିଲା ତାଙ୍କର, ସେଇଥିରେ ସେ ଚାପି ହେଇଯାଇଥିଲେ।
ତ ବର୍ତ୍ତମାନ ତାଙ୍କର ଅବସ୍ଥା କେମିତି ଅଛି, କ'ଣ କହିବେ?
ବର୍ତ୍ତମାନ ଆମେ ତାଙ୍କୁ ମାନେ କୋକସରା ସିଏଚସିରେ ଆଡ଼ମିଟ୍ କରେଇଛୁ। ଡକ୍ଟର କହିବା ଅନୁସାରେ ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟ ଭଲ।
କଳାହାଣ୍ଡିରୁ ସନତ ପ୍ରଧାନୀଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏଁ।